ତମେ କହିଲ ମୁଁ 2-3 ଦିନ ଭିତରେ ଆସୁଛି, ଆଜି ପର୍ଯ୍ୟନ୍ତ ଆଉ ଦେଖା ନାହିଁ କି ସାକ୍ଷାତ ନାହିଁ।
ନାଇଁ ତ, ଘାଟ ତ ବନ୍ଦ ହେଲା, କେନ୍ଦୁପତ୍ର କିଛି ଡିସାଇଡ଼୍ ହେଇପାରିଲାନି ତ ସାର୍, ମୁଁ ଟିକେ ରହିଗଲି। ମୁଁ କହିଥିଲି ବାପୁଙ୍କୁ ଯେ ଏମିତି କେନ୍ଦୁପତ୍ର ଡିସ୍ପ୍ୟୁଟ୍ ଅଛି।
ନାଇଁ, ତମେ ଲୋକ ମତେ ଯାହା ଜଣା ପଡୁଛି ତମେ ବିଜନେସ ଲାଇନର ଲୋକ ନୁହଁ, ସୁବିଧାବାଦୀ ଲାଇନର ଲୋକ।
ନାଇଁ, ମୁଁ ସୁବିଧା ନାହିଁ ସାର୍।
8 ତାରିଖ ତମେ ପଇସା ଦବ ବୋଲି କହିଲ, ଓଡ଼ିଶାର ପଇସା କାହିଁ ଦେଲନି ତ?
ନାଇଁ, ଗୁଡ଼ିସାର ସାର୍ ଚାଲିନି। ମୁଁ ବାପୁକୁ ନେଇକିରି ଖାଲି 2 ଲକ୍ଷ ଟଙ୍କା ଦେଇଥିଲି ଜଷ୍ଟ ଯେ ମାଗିଲେ ପରେ।
2 ମାସ ହେଲା ଦେଇନ ତମେ ପଇସା। ନାଇଁ, 2 ମାସର ପଇସା ତମେ 2 ମାସ ହେଲା ବିଲକୁଲ ଟଙ୍କାଟେ ବି ଦେଇନ।
ଆଉ କହିଲେ ଯେ ରନିଂ ହେଲା ପରେ ମୁଁ ଦେଇଲି। ବର୍ତ୍ତମାନ ତ ବନ୍ଦ ହେଇଗଲା ସାର୍, କ'ଣ କରିବା?
ବିଜେଡି କହିଲା ବାଲି ମାଫିଆଙ୍କୁ ଟଙ୍କା ମାଗୁଛନ୍ତି ବିଧାୟକ। ଭାଇରାଲ ହେଉଛି ଅଡିଓ, ଏମଏଲଏଙ୍କ ଭଏସ କହିଲେ ବିରୋଧୀ। ସରୋଜ ପାଢ଼ୀ କହିଲେ ପୂର୍ବ ବିଧାୟକ ବୋହୂ ନାଁରେ କରୁଥିଲେ ନିଲାମ, ଷଡ଼ଯନ୍ତ୍ର କରୁଛି ବିଜେଡି, ବଦନାମ କରିବାକୁ ମିଛ କହୁଥିବା କହିଲେ। ଭାଇରାଲ ହେଉଛି ଅଡିଓ, ବିଜେଡି କହୁଛି ଏ ହେଉଛି ବିଧାୟକଙ୍କ ଭଏସ। ଅଡିଓରେ ଜଣେ ବାଲି ମାଫିଆଙ୍କୁ ଜଣେ ବ୍ୟକ୍ତି ଟଙ୍କା ମାଗୁଛନ୍ତି। ନିର୍ଦ୍ଦିଷ୍ଟ ଟାଇମରୁ ଖିଲାପ କରିବାରୁ ବ୍ୟକ୍ତି ଜଣଙ୍କ ସୁବିଧାବାଦୀ ବୋଲି କହୁଛନ୍ତି। ଆଉ ଏହି ଅଡିଓକୁ ବିଜେଡି କହିଛି ଏହା ହେଉଛି ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ସ୍ୱର। ସେ ଜଣେ ବାଲି ମାଫିଆଙ୍କୁ ଟଙ୍କା ମାଗୁଛନ୍ତି ଓ ଧମକ ଚମକ ଦେଉଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏମିତିକି ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁ ମଧ୍ୟ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଯୁବ ବିଜେଡି ସଭାପତି ମଧ୍ୟ କହିଛନ୍ତି, ବିଜେପି ବିଧାୟକଙ୍କ ଏ କାରନାମା ପୂର୍ବରୁ ମଧ୍ୟ ରହିଆସିଛି। ପିସି କାରବାର ଓ ଚାନ୍ଦା ଆଦାୟ ଭଳି ଅନେକ କାର୍ଯ୍ୟରେ ବିଧାୟକ ଲିପ୍ତ ଥିବା ସେ ଅଭିଯୋଗ ଆଣିଛନ୍ତି।
2 ଦିନ ହେଲା ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଛି, ଅଡ଼ିଓ ଭାଇରାଲ ହେଇଛି। ସେ ଭାଇରାଲ ଶୁଣି ଲୋକମାନେ ବହୁତ ମର୍ମାହତ ହୋଇଛନ୍ତି। ଏଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶାରେ ବା ଆସିକା ନିର୍ବାଚନ ମଣ୍ଡଳୀରେ ଯେଉଁ ଚର୍ଚ୍ଚା ହେଉଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ଏହା ଯଦି ସତ୍ୟାସତ ହୋଇଥାଏ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ଗତ 2 ଦିନ ହେଲା ସାମାଜିକ ଗଣମାଧ୍ୟମରେ ଦୁଇ ଗୋଟି ଅଡ଼ିଓ ଘୁରି ବୁଲୁଛି ଏବଂ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ସେଇଥିରେ ଯିଏ ଆସିକାର ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଯେଉଁ ବାଲି ଲିଜ୍ଧାରୀମାନଙ୍କୁ ପଇସା ମାଗିବାର ଅଡ଼ିଓ ଘୁରି ବୁଲୁଛି। ଆମେ ଆସିକା ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ ଯେ ରାଜ୍ୟ ସରକାର ଏହା ଉପରେ ନିଶ୍ଚିତ ଭାବେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ସାଧାରଣରେ ଏଠି ବହୁ ବ୍ୟବସାୟୀ ବସବାସ କରୁଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟବସାୟୀ ଠାରୁ ଆରମ୍ଭ କରିକି ସରକାରୀ ଅଫିସର ସମସ୍ତଙ୍କୁ ଚାନ୍ଦା ଓ ଦାଦା ବଟି ଆଦାୟ କରିବା ସମସ୍ତ ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ଏହା ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦଣ୍ଡ ବି ବିଧାନ କରାଯାଉ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ସେପଟେ ଏନେଇ ନିଜେ ମୁହଁ ଖୋଲିଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀ। କହିଛନ୍ତି, ଅଡିଓ ଭାଇରାଲ ଓ ବିଜେଡିର ସାମ୍ବାଦିକ ସମ୍ମିଳନୀରେ ଯାହା କୁହାଯାଇଛି ତାହା କେବଳ ବିଧାୟକ ସରୋଜ ପାଢ଼ୀଙ୍କୁ ବଦନାମ କରିବା ପାଇଁ ଏହା ଏକ ହୀନ ଷଡ଼ଯନ୍ତ୍ର। ଏପରିକି ଯେଉଁ ଆରୋପ ମୋ ଉପରେ ଲଗାଯାଉଛି, ପ୍ରକୃତ ପକ୍ଷେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ବୋହୂ ନାମରେ ବାଲିଘାଟ ନିଲାମ ରହିଛି। ସେହିପରି ମଦ ବ୍ୟବସାୟ ଓ ଟେଣ୍ଡର କାମରେ ତାଙ୍କ ପୁଅଙ୍କର ସମ୍ପୃକ୍ତି ରହିଥିବା ଓଲଟା ପ୍ରତିକ୍ରିୟା ଦେଇଛନ୍ତି ସରୋଜ ପାଢ଼ୀ।
ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଛ। ଇଏ ସବୁ ମୋତେ ବଦନାମ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ କିଛି ଲୋକ କରିଛନ୍ତି। ମୋର ସେଥିରେ ଦେବାର ନେବାର କିଛି ନାହିଁ। ମୁଁ ବିଧାୟକ ହିସାବରେ ଜଣେ ମୋ ପାଖକୁ ଆସିଲା, ମୋତେ କହିଲା ଯେ ଆଜ୍ଞା ମୋ ପଇସା ସେ ଦେଉନି। ମୁଁ ତାକୁ ଫୋନ୍ କଲି, ସେ 2 ଲକ୍ଷ ଆଣିକି ଦେଲା, ଯାହା ପଇସା ସେ ନେଇଗଲା। ମୁଁ ସେମାନଙ୍କ ଭଳିଆ ବିଧାୟିକା ନୁହଁ ଯେ ତାଙ୍କ ବୋହୂ ନାଁରେ ବାଲିଘାଟ ନେବି। ମୋ ନାଁରେ ବାଲିଘାଟ ନାହିଁ କି ମୋ ପରିବାରର କାହା ନାଁରେ ବାଲିଘାଟ ନାହିଁ। ବିଧାୟିକା ଯିଏ ଅଛନ୍ତି, ଏବେ ମଧ୍ୟ ଅଛି ଗଙ୍ଗୁ ବାଲିଘାଟ ତାଙ୍କ ବୋଉଙ୍କ ନାଁରେ। ସେଥିପାଇଁ ସେ ବିଧାୟିକା କ'ଣ କରୁଥିଲେ, କେଉଁଠୁ ପଇସା ନେଉଥିଲେ, କେମିତି କରୁଥିଲେ, ତାଙ୍କ ଷ୍ଟ୍ରକ୍ଚର 20 ବର୍ଷ 10 ବର୍ଷ ତଳେ କ'ଣ ଥିଲା, ଆଜି କ'ଣ ଅଛି, ସେଇଟା ସମସ୍ତେ ଜାଣନ୍ତି। ମୁଁ ରଜା ଘରେ ଜନ୍ମ ହେଇଛି, ରଜା ରାଜକୁମାର ହେଇଛି, ମଲାଡ଼ୁ ହେଲେ ରଜା ଘରେ ଥିବି।
ତେବେ ଅଡିଓ ଭାଇରାଲ ଉପରୁ ପରଦା ହଟି ନଥିବା ବେଳେ ଟଣାଓଟରା ହେଉଛନ୍ତି ବିଜେଡି ବିଜେପି। ଆଗକୁ ଆସିକା ପଲିଟିକ୍ସରେ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।